ହ୍ୟାଲୋ ସାଙ୍ଗମାନେ, ମୁଁ ଶେଖର, ଆପଣଙ୍କ ଏକ୍ସପ୍ଲୋର ଶେଖର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନି, ଡ୍ୟୁଟିର ପ୍ରେସର ହେତୁ ବହୁତ ଦିନ ହେଲା ମୁଁ ଟାଇମ୍ ପାଇନି ଭିଡ଼ିଓଟେ କରିବା ପାଇଁ। ଆଉ ଏମିତିରେ ତ ବୁଲାବୁଲି ଠିକ୍ ରହୁନି, ଅନଲି ଯାହା ଅଫିସିଆଲି ଭିଜିଟ୍ ହେଉଛି, ସେଥିଲାଗି ମୁଁ କିଛି ଆଉ ଭିଡ଼ିଓ ଅପଲୋଡ଼ କରିପାରିନି। କିନ୍ତୁ ବହୁତ ଦିନ ପରେ ଆଜି ବୁଲିବା ପାଇଁ ଚାନ୍ସ ପାଇଛି। ଏଇ ରାୟଗଡ଼ାର ଆଖପାଖରେ ଗୋଟେ ପ୍ରେମ ପାହାଡ଼ ବୋଲି ଅଛି ଗୋଟେ ଜାଗାଟେ, ସେଇଠିକି ଆଜି ବୁଲିବାକୁ ଯିବା। ଖାଲି ମୁଁ ଏକା ନୁହଁ, ମୋ ସାଙ୍ଗରେ ମୋର ନୂଆ ଫ୍ରେଣ୍ଡ ଶ୍ୟାମଳ, ରାଜେନ୍ଦ୍ର ଆଉ ତନ୍ମୟ। ତ ଆଜି ଆମେ ବୁଲିବା ପାଇଁ ଯିବୁ ପ୍ରେମ ପାହାଡ଼। ବହୁତ ଦିନ ପରେ ଟିକେ ଟାଇମ୍ ପାଇଲୁ ବୁଲିବା ପାଇଁ, କିନ୍ତୁ ଏତେ ଦିନ ହେଲା ଟାଇମ୍ ପାଉନଥିଲୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ସେଥି ଭିତରେ ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଏଠାରେ ତ ଆମେମାନେ ନୂଆକି ଆପଏଣ୍ଟେଡ଼ ହେଇଛୁ, ଆମର କିଛି ବାଇକ୍ ଫାଇକ୍ ନାହିଁ, ବାଇକ୍ ବି ଆଣିନୁ। ପୁରା ଟୋଟାଲି ସେଟଲମେଣ୍ଟ ହେଲା ପରେ ବାଇକ୍ ଫାଇକ୍ ଆଣା ହେବ, ଯାହା କିଛି ହେଇପାରିବ। କିନ୍ତୁ ବର୍ତ୍ତମାନ ତ ବାଇକ୍ ଫାଇକ୍ ନାହିଁ। ଆଉ ସକାଳ ବେଳା ପୁରା ବର୍ଷା ବର୍ଷି ହେଇଥିଲା, ସେଥିଲାଗି ରାସ୍ତାଘାଟ ପୁରା ପାଣି ଫୁଲ୍ ହେଇକି ଅଛି, ସ୍ଥାନ ସ୍ଥାନରେ ପାଣି ଜମିଛି। ଏ ଦେଖନ୍ତୁ, ଓଦାଳିଆ ଓଦାଳିଆ। ଭଲ ମୌସମ ହେଇଛି ଆଜି, ବର୍ଷାଳିଆ ଟିକେ ହେଇଗଲା ଦିନ ବେଳା, ତ ଭଲ ଲାଗୁଛି। ନହେଲେ ଏତେ ଜୋରରେ ଗରମ ହୁଏ ଏଠାରେ କୁହନା, ଅଲଗା ପ୍ରକାର। ଚାଲି ଚାଲି ପୁରା ବର୍ତ୍ତମାନ ଆମେ ରାୟଗଡ଼ାର ଡିପ୍ଲୋମା ଗଭର୍ଣ୍ଣମେଣ୍ଟ କଲେଜ ପହଞ୍ଚିଗଲୁ, EGMIT ଆପଣମାନେ ଜାଣିଥିବେ। ଏଇପଟେ ପାର ହେଇକି ଯିବା ପାଇଁ ପଡ଼ିବ ସେ ପ୍ରେମ ପାହାଡ଼ ପାଖକୁ। ଚାଲି ଚାଲି ପ୍ରାୟ କିଲୋମିଟରଟା ଆସିଗଲୁଣୁ, ଆହୁରି ବାଟ ଅଛି। ଏଇ ଦେଖନ୍ତୁ, ଏଇ ଗଳି ଦେଇକି ଭିତରକୁ ଯିବା ପାଇଁ ପଡ଼ିବ ପ୍ରେମ ପାହାଡ଼। ବହୁତ ଦିନ ପରେ ଟିକେ ଚାନ୍ସ ପାଇଛୁ ଆଉ ବୁଲିବା ପାଇଁ, ନହେଲେ ତ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ଫାଇନାଲି ବର୍ତ୍ତମାନ ଆମେ ସେଇ ପ୍ରେମ ପାହାଡ଼ ପାଖ ପହଞ୍ଚିଗଲୁ। ବର୍ତ୍ତମାନ ଏ ପ୍ରେମ ପାହାଡ଼ରେ ଟିକେ ବୁଲାବୁଲି ହେବ। ପୁରା ଲଣ୍ଡା ପାହାଡ଼ଟା, ଏଇଟାକୁ ଟିକେ ସାଜସଜା ଦେଇଛନ୍ତି। ଚାରିପଟେ ଦେଖନ୍ତୁ, ପାର୍କ ଟାଇପ୍ର କରାହେଇଛି ଆଉ ଉପରେ ଗୋଟେ ହନୁମାନ ମନ୍ଦିର ବି ଅଛି। ଏଇ ଟାଇପ୍ର କରି ବର୍ତ୍ତମାନ ଏଠାରେ ଇଭିନିଂରେ ଟିକେ ଟାଇମ୍ ପାସ୍ କଲା ଭଳିଆ ହେଇପାରିଛି ଏଠାରେ। ଆଉ ଏଇ ପ୍ରେମ ପାହାଡ଼ ପାଖରୁ ଆପଣ ଦେଖିବେ ନାକ ପାହାଡ଼, ସେଟା ବି ଦେଖାଯାଉଛି ଏଠୁ। ଆଉ ଏପଟ ଦେଇକି ବର୍ତ୍ତମାନ ଆମେ ଉପରକୁ ଚଢ଼ୁଛୁ ପ୍ରେମ ପାହାଡ଼ର। ଏଇଠି ଦେଖନ୍ତୁ, ଧୀରେ ଧୀରେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ଦୂରରେ ଦେଖନ୍ତୁ ମନ୍ଦିରଟା ଅଛି। ଆଉ ପୁରା ଚଢ଼ିଗଲୁଣୁ ଉପରକୁ, ଆହୁରି ଅଛି ଆଗକୁ। ଏଇଠୁ ଦେଖନ୍ତୁ କିଛିଟା ଭ୍ୟୁ। ବର୍ଷା ହେଇଛି ତ ବହୁତ ବଢ଼ିଆ ଦେଖାଯାଉଛି, ମସ୍ତ କି ଲୁକ୍ଟା ଆସୁଛି ଗୋଟେ। ଏଇ ଦେଖନ୍ତୁ ଭ୍ୟୁ ପଏଣ୍ଟଟା, ଯେଉଁ ରାୟଗଡ଼ାର ଭ୍ୟୁ ପଏଣ୍ଟ, ଥରେ ଯାଇଥିଲେ ଆପଣ ଦେଖିଥିବେ। ଏଇ ଭ୍ୟୁ ପଏଣ୍ଟଟା ଏଇଠୁ ବି ଦେଖାଯାଉଛି ଆଉ ପୁରା ମସ୍ତ ନେଚରଫୁଲ୍। ଆଉ ବର୍ତ୍ତମାନ ସମସ୍ତେ ବସିକି ଫଟୋ ଉଠାଇବାରେ ବ୍ୟସ୍ତ ହେଲେଣି। ଏଇପଟ ସାଇଡ଼ରୁ ଉଚ୍ଚାକୁ ଚଢ଼ିଗଲେ ଦେଖନ୍ତୁ ଜଙ୍ଗଲଟା ଅଛି। ଏଇ ପାହାଡ଼ ଉପର ଆଡ଼କୁ ପୁରା ମଝି ଆଡ଼ିକି ଜଙ୍ଗଲଟା ଅଛି। ଏଇ ଜଙ୍ଗଲ ପାର ହେଇକି ବର୍ତ୍ତମାନ ଆରପଟେ ଯିବା, ପୁରା ଚାରିପଟୁ ଭ୍ୟୁଟା ନେବା। ଆଉ ଦେଖନ୍ତୁ, ଏଇପଟ ସାଇଡ଼୍ ବି ଦେଖାଯାଉଛି ବଢ଼ିଆ, ପୁରା ଗ୍ରୀନ୍ ଫୁଲ୍ ନେଚର ଫୁଲ୍ ଦେଖାଯାଉଛି ଏପଟେ। ପାହାଡ଼ର ଠିକ୍ ପଛପଟୁ ଆସିଲେ ଦେଖନ୍ତୁ ନାଗାବଳୀ ନଦୀ ବି ଦେଖାଯାଉଛି ଏଇ ପାହାଡ଼ ଉପରୁ।
ଏଇ ହନୁମାନ ମନ୍ଦିର ପାଖରେ ଏଇଭଳି କିଛି ବନା ହେଇଛି, ଦେଖନ୍ତୁ। ଗୋଟେ କିଛି ବି ଯଦି ପ୍ରୋଗ୍ରାମ ହେଲା, ଏଠାରେ କରିହେବ ଏଇ ମନ୍ଦିର ପାଖରେ, ସେଭଳିଆ କିଛି ବନା ହେଇଛି। ଆଉ ଦେଖନ୍ତୁ, ସିଡ଼ି ଆସିବା ପାଇଁ, ଏଇ ହନୁମାନ ମନ୍ଦିରକୁ ପୁରା ଆପ୍ରୋଚ୍ କରିବା ପାଇଁ ଏଇଭଳିଆ କିଛି ସିଡ଼ିଟେ ଅଛି ପୁରା ହନୁମାନ ମନ୍ଦିର ପର୍ଯ୍ୟନ୍ତ। ଆଉ ଧୀରେ ଧୀରେ ବର୍ତ୍ତମାନ ଆମେ ପାହାଡ଼ ଉପରୁ ତଳକୁ ଖସୁଛେ। ଖସିକି ପୁରା ବର୍ତ୍ତମାନ ସିଡ଼ି ତଳକୁ ପଳେଇ ଆସିଲେଣି। ଏଇ ପାଖେ ୱାକିଂ କରିବା ପାଇଁ ବଢ଼ିଆ ସୁବିଧା ହେଇପାରିଛି। ଆଉ ଏଇଠି ଦେଖନ୍ତୁ, ଓପନ୍ ଜିମ୍ ସେଣ୍ଟର ଗୋଟେ ଖୋଲା ହେଇଛି। ଏଇଗୁଡ଼ା ଏଇ ପାହାଡ଼ ଚାରିପଟେ ଗୁଡ଼ାଏ ଜାଗାରେ ଖୋଲା ହେଇଛି। ବହୁତ ଜଣ ଆସନ୍ତି ପ୍ରତିଦିନ, ଓପନ୍ ଜିମ୍ ସେଣ୍ଟରରେ ଯାଇ କିଛି ଏକ୍ସରସାଇଜ କରନ୍ତି। ଆଉ ଏଇଠି ୱାକିଂ କରିବା ପାଇଁ ବଢ଼ିଆ ସୁବିଧା ସମସ୍ତଙ୍କୁ। ଏଇ ପାହାଡ଼ର ଠିକ ପଛପଟେ ଶିବଙ୍କର ମୂର୍ତ୍ତିଟା ଅଛି। ଏପଟେ ଆରପଟେ ଦେଖିଥିଲା ଆପଣ ହନୁମାନ ମୂର୍ତ୍ତି, ଏପଟେ ଶିବଙ୍କର।
ଆପଣମାନେ ଦେଖିଲେ ପ୍ରେମ ପାହାଡ଼, ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।